ଘଟିଲା ଅଦ୍ଭୁତ ଅଲୌକିକ ଘଟଣା। ଆଖିକୁ ବିଶ୍ୱାସ ହେଉନଥିବା ଭଳି ଦୃଶ୍ୟ। ସାମ୍ନାରେ ଦେଖୁଥିଲେ ବି ଆଖିକୁ ହୋଇପାରୁନଥିଲା ବିଶ୍ୱାସ। ବଟବୃକ୍ଷରୁ ଝରି ଚାଲିଛି କ୍ଷୀର, ଯାହାକୁ ଦେଖି ଲୋକେ ହୋଇଗଲେ ଆଶ୍ଚର୍ଯ୍ୟ। ଗାଁରେ ଚହଳ ପଡ଼ିଗଲା, ଚାଲିଲା ପୂଜାର୍ଚ୍ଚନା। ହଁ ଆଜ୍ଞା, ଏ ହେଉଛି ସେହି ଅବିଶ୍ୱସନୀୟ ଚିତ୍ର, ଯାହା ବିଶ୍ୱାସ ହେଉନଥିଲେ ବି ସତ। ଆଜି ହେଉଛି ମୂଳା ଅଷ୍ଟମୀ। ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ଏହି ପବିତ୍ର ଦିନରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ ନାନପୁର ଗ୍ରାମରେ ଥିବା ଅବଧୂତ ଗାଦିବ୍ରହ୍ମ ପୀଠରେ ପୂଜା ପାଉଥିବା ବଟବୃକ୍ଷରୁ ଝରିଲା କ୍ଷୀର, ଯାହାକୁ ଦେଖି ଲୋକେ ହୋଇଗଲେ ହତବାକ। ଚାହୁଁ ଚାହୁଁ ଏ ଖବର ପହଞ୍ଚିଗଲା ଚାରିଆଡ଼େ। ପାଖ ଗାଁର ଲୋକେ ତ ରୁଣ୍ଡ ହେଲେ, ତା ସହ ଅନ୍ୟ ଗାଁର ଲୋକ ବି ପହଞ୍ଚିଗଲେ ବଟବୃକ୍ଷ ମୂଳେ। ସମସ୍ତେ ଅପଲକ ନୟନରେ ଚାହିଁ ରହିଥାନ୍ତି ଏହି ବୃକ୍ଷକୁ। ସତରେ କ'ଣ ବଟବୃକ୍ଷ ଗଛରୁ ଝରୁଛି କ୍ଷୀର? ହଁ ଆଜ୍ଞା, କାହାକୁ ବି ବିଶ୍ୱାସ ହେଉନଥିଲା। ସତରେ ଘଟିଛି କି ନାହିଁ, ଆଖିରେ ଦେଖିବାକୁ ପହଞ୍ଚିଗଲେ ଲୋକେ। ଆଉ ତୁରନ୍ତ ଆରମ୍ଭ କରିଦେଲେ ପୂଜା ପାଠ। ଶଙ୍ଖ, ଘଣ୍ଟ ଓ ହୁଳହୁଳିରେ କମ୍ପିଲା ପରିବେଶ। ଲୋକେ ମୁଣ୍ଡିଆ ମାରି ସେହି ଗଛରୁ ଝରିଥିବା କ୍ଷୀରକୁ ପାଦୁକ ରୂପେ ପାଇଲେ। ଆଉ ଏସବୁ ସେଇ ପ୍ରଭୁଙ୍କ ଆଶୀର୍ବାଦ ବୋଲି କହୁଛନ୍ତି ସମସ୍ତେ। ଆପଣ ବି ଦେଖନ୍ତୁ କେମିତି ଗାଦି ବ୍ରହ୍ମପୀଠରେ ଥିବା ବଟବୃକ୍ଷରୁ ଅନର୍ଗଳ ବୋହି ଚାଲିଛି କ୍ଷୀର। ଏମିତି ଏକ ଅଦ୍ଭୁତ ଏବଂ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀ ଏହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ଏହା ଧୀରେ ଧୀରେ ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଛି। ପରେ ଏଠାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି। ସତରେ ଏ ଦୃଶ୍ୟ ଯେତିକି ଅଦ୍ଭୁତ ଲାଗୁଛି, ସେତିକି ଅଲୌକିକ ବି। ସେଠାକାର ପୂଜକ କହୁଛନ୍ତି, ସେ ଦୀର୍ଘ 60ରୁ 65 ବର୍ଷ ହେଲାଣି ଏମିତି ଦିବ୍ୟ ଅଲୌକିକ ଦୃଶ୍ୟ।
ନବହନ ପଡ଼ିଆରି।
ଆଜି କଣ ଦେଖିଲେ?
ଆଜି ଆଗରୁ 5-7 ମାସ ହେଲା ପୂଜା କରୁଛି। ଆଗରୁ ପୂଜା କିଏ କରୁଥିଲେ, ବାବା ମତେ କହିଲା ଦିନଠୁ ମୁଁ ଆସି ପୂଜା କରୁଛି। ଆଜି 7 ମାସ ହେଲା ମୁଁ ପୂଜା କରୁଛି। ପୂଜା କରିବା ଭିତରେ ଆଜି ସକାଳୁ ଆସିକିରି ତାର ଯେତିକି ଯାହା କରିବା କଥା ମୁଁ ସବୁ କରିସାରିକିରି, ଇଏ ଗୋଟେ ମା ଆଣିକି ଆଇଥିଲେ, ତାଙ୍କର ଜଣେ ଅପରେସନ ହବ ବୋଲିକିରି ଓଟିରେ ଅଛନ୍ତି। ସେ ଭୋଗ ଆଣିକି ଆଇଲେ, ଭୋଗ ଆଣିକି ଏଠି ଥୋଇଛନ୍ତି। ମୁଁ ମୋର ଭୋଗ ନୈବେଦ୍ୟ କରୁଛି। ଭୋଗଟା କରିକି ନୈବେଦ୍ୟ ସମର୍ପଣ କରୁଛି। ସମର୍ପଣ କରିକି ଯେତେବେଳେ କଲା ଅଛି, ସେଇଠୁ କ୍ଷୀରଟା ବାହାରିଲା। ବାହାରିବା ଭିତରେ ମୁଁ ସେଇଠୁ କହିଲି, ମୁଁ କହିଲି ଲକ୍ଷ୍ୟ କଲା ନା କ'ଣ? ମୁଁ କହିଲି ଦେଖିଲ ନା, ମୁଁ ତ ତେମେ ଯେତେବେଳେ ପୂଜା କରୁଥିଲ, ମୁଁ ସେଇଠି ଯୋଉ ଚନ୍ଦନ ଲଗେଇନ, ମୁଁ ସେଇଠି ଦେଖିଲା ଯେ ମତେ ଦେଖାହେଲା ଗୋଟେ ଠାକୁରଙ୍କୁ ଇଏ ଆଭାସ। ମୁଁ କିନ୍ତୁ ଦେଖିନି, ସିଏ କହିବା କଥା। ତାପରେ ଗୋଟେ କ୍ଷୀର ଦେଖିଲୁ। ତାପରେ ଗୋଟେ ତ ଯେମିତି ଆଇଲେ, ତାପରେ ବାବା ଆମର ପୁରୀରେ ଅଛନ୍ତି, ବାବା କତିକି ଫୋନ କଲି। ବାବା ପୁରୀରେ। କହିଲେ, ମାମୁଁ, ଗୋଟେ କାମ କର, ଫଟୋଟା ଉଠେଇ ରଖ। ଗୋଟେ ପିଲା ଆଇଲେ, ଫଟୋ ଉଠେଇଲେ, ଫଟୋ ଉଠେଇ ନେଲେ। ତାପରେ ଏମିତି ତ ମା ମାନେ ଆଉଛନ୍ତି, ସମସ୍ତେ ଆଉଛନ୍ତି। ପାଣି ହଁ, ଏବେ ସେଇବା।
କ୍ଷୀର ବାହାରୁଛି?
ତାପରେ ଢାଳିଲି ପାଣି, ପାଣି ତିନି ଥର ଢାଳି ସାରିଲି। ହଁ, ଏବେ କ୍ଷୀର ବାହାରୁଛି ବା, ଆପଣ ତ ଦେଖୁଛନ୍ତି ବାହାରୁଛି, ଫଟୋ ଉଠଉନାହାନ୍ତି, ବାହାରୁଛି କ୍ଷୀର। ତାପରେ ଦିଥର ବି ଧୁଆ ସାରିଲେଣି। ଏବେ ବି ନଗଦ ଜଣେ କହିଲେ ତାକୁ ଆଉ ଟିକେ ପାଣି ଢାଳିଲୁ, ପାଣି ଢାଳିଲି। ପାଣି ଢାଳିବା ଭିତରେ ଏବେ ବି ସୁଦ୍ଧା ବାହାରୁଛି କ୍ଷୀର।
ଆଉ ଲୋକେ ବି କହୁଛନ୍ତି ଏହା ଏକ ଚମତ୍କାର ଏବଂ ଭଗବାନଙ୍କର ସେମାନଙ୍କ ପ୍ରତି ଆଶୀର୍ବାଦ।
ମୋ ନାଁ ଶାନ୍ତିଲତା ନାୟକ। ଇଏ ଗାଦିଙ୍କ ପୀଠ ଦାଢକୁ ଲାଗି ମୋର ଘର। ମୋ ଘର ନାନପୁର। ନାନପୁରରେ ଇଏ ଠାକୁର, ଇଏ ବହୁତ ବର୍ଷ ବର୍ଷ ଧରିକିରି ପୁରାତନ ଦେବତା। ଇଏ ହୁଅନ୍ତି ସାଧୁ ମହାପୁରୁଷ, ଇଏ ହୁଅନ୍ତି ଅବଧୂତ ଗାଦି ବ୍ରହ୍ମ। ଆମେ ସକାଳୁ ଉଠି ଭୋରୁ ଉଠିବୁ, ଠାକୁରଙ୍କ ଗମରା ଓଳେଇବୁ, ଫୁଲ ତୋଳିବୁ, ଫୁଲ ଗୁନ୍ଥିବୁ, ଠାକୁରଙ୍କ ପାଖରେ ପୂଜା କରି ସଞ୍ଜ ଦୀପ ଦେଇ ତାଙ୍କ ବନ୍ଦନା ପ୍ରାର୍ଥନା ବୋଲି ଭୋଗରାଗ କରି ଘରକୁ ଯାଉ। ଆଜି ଭୋର 6ଟାରୁ ଆମର ଇଏ ନାନପୁରର ଅଲଖା ଦାସ ଜଣେ ହରିଜନ ଲୋକ, ତାଙ୍କର ସ୍ତ୍ରୀ ହୁଅନ୍ତି କଟକ ମେଡିକାଲରେ ପଡିଛନ୍ତି, ଅପରେସନ ହେବେ ବୋଲି। ସେ କାଲିଠାରୁ ମତେ ଭୋଗ ଆମ ଘରେ ଦେଇ ନେଇ ଯାଇଥିଲେ। କହିଲେ, ମା, ଟିକେ ଭୋଗ ଭୋରୁ କରିଦବ, ଠାକୁରଙ୍କ ପାଖରେ ଟିକେ ଭୋଗ କରିଦବ। ଆଉ ମୁଁ କଣ କଲି, ଭୋର 4ଟାରୁ ଉଠିକିରି ଆସି ଗାଧୁଆ ପାଧୁଆ କରି ଠାକୁରଙ୍କ ଗମରା ଓଳିଆ ଓଳି ସବୁ କରି ଆଉ ଫୁଲ ଫୁଲ ସବୁ ବି ଗୁନ୍ଥୁଛନ୍ତି। ଆହୁରି ମା ମାନେ ଆସି ଗୁନ୍ଥା ଗୁନ୍ଥି କରୁଛନ୍ତି, ସମସ୍ତେ ମିଶିକିରି ପୂଜାପୂଜି କରୁ। ତାପରେ ସେ ନବହନ ପଢିଆରି ଖଣ୍ଡିବିଲାରିର ସେଇଠି ପୂଜା କରୁଛନ୍ତି। ସେ ଆସି ପହଞ୍ଚିଲେ। ମୁଁ କହିଲି, ମାମୁଁ, ଟିକେ ଶୀଘ୍ର ତାଙ୍କ ଠାକୁରଙ୍କୁ ଗାଧୁଆ ପାଧୁଆ କରିଦିଅ, ଦୀପଟା ଟିକେ ଲଗେଇବା, ତାଙ୍କର ଦେହ ଖରାପ। ସେ ଆସିକିରି ଠାକୁରଙ୍କୁ ମାଜଣା କଲେ, ଗାଧୁଆ ପାଧୁଆ କଲେ, ଚନ୍ଦନ ଚୁଆ କର୍ପୂର ଦେଇ ଠାକୁରଙ୍କୁ ଗାଧେଇଲେ, କ୍ଷୀର ଢାଳିଲେ। ଜଷ୍ଟ କ୍ଷୀର ଢାଳିବା ଭିତରେ ମୁଁ ଠାକୁରଙ୍କ ପାଖରେ ଦୀପ ଲଗେଇଲି। ଦୀପ ଲଗେଇ ଭୋଗ ସଜାଡ଼ିକିରି ତାଙ୍କୁ ଦେଲି। ସେ ଭୋଗ କରିବା କରିନାହାନ୍ତି, ହଠାତ୍ ଠାକୁରଙ୍କର ଇଏ ତ କୋଉ ସ୍ଥାପନା ଦେବତା ନୁହନ୍ତି, ଇଏ ହୁଅନ୍ତି ପୁରାତନ ଦେବତା, ଯୁଗ ଯୁଗର ଦେବତା। କିଏ ବି ଆମ ବାପ ଅଜା ସାତ ପୁରୁଷ ବି ଆମେ ଦେଖି ଆଉଛୁ।
ହଠାତ୍ ଗୋଟିଏ ଯେମିତି ଭାତ ଫୁଟିଲେ ଗୋଟିଏ ଜାଗାରେ ଯେମିତି ଉଠେ ପାଣି, ଆମର ବୋରିଂ ହେଲେ ଯେମିତି ଗୋଟାଏ ଜାଗାରୁ ଝରଟା ଉଠିଯାଏ ଉପରକୁ, ଗୋଟିଏ ଆଙ୍ଗୁଠି ମୋଟାର କ୍ଷୀର ବାହାରିଲା ତା ମୂଳରୁ, ଯେମିତି ଗଛ ମୂଳରୁ ବାହାରିଲା। ସିଏ ହଠାତ୍ ଚମକିକିରି ଆଉ ଟିକେ ପଛକୁ ଘୁଞ୍ଚିଗଲେ। ମୁଁ ଦୀପ ଧରିଛି, ମୁଁ କହିଲି, ମାମୁଁ, କଣ ହେଲା? ନା ଶାନ୍ତି, ଏଠି କଣ ହଠାତ୍ କ୍ଷୀରଟା ଏମିତି ଉପରକୁ ବାହାରିଲା। ମୁଁ କହିଲି, ହଉ ରୁହ ରୁହ, ଟିକେ ଦେଖିବା। ସେଠୁ ଦୀପ ଟିକେ ବୁଲେଇକିରି ପ୍ରଭୁ ମୁଣ୍ଡିଆ ମାରି ଦୀପଟି ଥୋଇଲି। କହିଲି, ମାମୁଁ, ଆଉ ବାଲ୍ଟିଏ ପାଣି ଆଇଲ, ଆଉ ବାଲ୍ଟିଏ ପାଣି ଆଣ, ଦେଖିବା କ୍ଷୀରଟା ଜମିଥବ ଯଦି ବାହାରୁଥିବ, ଆଉ ଟିକେ ଚେଷ୍ଟା କରିବା। ସେ ସେଠୁ ଆଉ ବାଲ୍ଟିଏ ପାଣି ଆଇଲେ, ଫେର ସେଠୁ ଢାଳିଲେ। ତାପରେ ଢାଳିବା ଭିତରେ ସେ ପାଣି ତାକୁ ବୋହିଗଲା। ମୁଁ କହିଲି, ତମେ ଆଉ ବାଲ୍ଟିଏ ପାଣି ଆଣ। ସେ ଫେର ବାଲ୍ଟିଏ ପାଣି ଆଇଲେ। ତିନି ବାଲ୍ଟି ପାଣି ଆଣି ଢାଳିଲେ, ପାଣି ତକ ସବୁ ବୋହି ଯାଇ, କିନ୍ତୁ ସେ ଧାରାଟା ସେମିତି ଚାଲିଲା। ପ୍ରାୟ 15 ମିନିଟରୁ 20 ମିନିଟ ପର୍ଯ୍ୟନ୍ତ ଚାଲିଲା। ଗୋଟିଏ ଆଙ୍ଗୁଠି କ୍ଷୀର ଧାରଟା ମାନେ ଗଛ ମୂଳ ଚେରୁରୁ ଯେମିତି ବାହାରିଲା, ତା ଦାଢରେ ସାଇଡରେ ଅଛି ଇଟା ଢଳେଇ ହେଇଛି, ସେ ଦାଢ ଦେଇକିରି ଚାଲିଲା। କ୍ଷୀର ଯେମିତି ବାହାରିଲା, ମୁଁ କହିଲି, ମାମୁଁ, ଇଏ କଣ? ପ୍ରଭୁ, ଆମେ ତ ଜାଣିନୁ କିଛି, ଆପଣଙ୍କ ସେବା କରୁଛୁ, ପିଲା ଛୁଆ ସଂସାର ତମ ପାଖରେ ପଡି ରହିଛୁ, ଆମେ ତ ଜାଣିନୁ, କଣ କରିବା ମାମୁଁ? ଆଧ୍ୟାତ୍ମିକ ଆମର ଏଠି ବହୁତ ଯୁଗ ଯୁଗର, ଆମର ଏଇଠି ଯଜ୍ଞ ହେଲାଣି 25 ବର୍ଷ ହେଲାଣି। ମୁଁ ସେଇଟାକୁ ଅନୁଭବ କଲି। ମୁଁ ବହୁତ ପୂର୍ବରେ ମୋର ବଡ ପୁଅ ମୋ ପେଟରେ ଥିଲା, ମତେ ପ୍ରଭୁ ଗାଦି ବସେଇ ସ୍ୱପ୍ନରେ ଜଳ ତୁଳସୀ ଦେଇଥିଲେ, ଜଳ ତୁଳସୀ ଦେଇଥିଲେ। ମୁଁ କହିଲି ଯେ ବାପା, ମୁଁ ତମ ସାଙ୍ଗରେ ଯିବି ଭାରି। ନା ନା, ଏକଥା କହି ଦେଇଦେଲେ।
Bureau report, Om TV Odia.